କିନ୍ତୁ ଦୁଃଖର ବିଷୟ, ତହସିଲଦାର ମହୋଦୟ କହୁଛନ୍ତି ସେମାନେ କ'ଣ ପାଇଁ ବସିଛନ୍ତି ମୁଁ ଜାଣିନାହିଁ। ଲଜ୍ଜାର ବିଷୟ, ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ କିଛି ଆସିକି ଆମର ବାଟ କିଛି ଖୋଲି ନାହାନ୍ତି।
ନମସ୍କାର, ରାୟଗଡ଼ା ଆରଜିଡି ରଟିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ୱାଇଫର୍ମରେ ସମସ୍ୟା ଦେଖାଦେବା ଓ ଜୋର ଜବରଦସ୍ତ ଟ୍ରାକ୍ଟର ମାଲିକଙ୍କ ଠାରୁ ଜରିମାନା ଆଦାୟ କରିବା ଅଭିଯୋଗରେ ଗତ 8 ଦିନ ଧରି ଟ୍ରାକ୍ଟର ମାଲିକ ସଂଘ ଧାରଣା ଚାଲିଥିବା ବେଳେ ଆଜି ଏହି ଆନ୍ଦୋଳନ ଏବେ ରାଜରାସ୍ତାରେ। ଫଳରେ ରାୟଗଡ଼ା ସହରରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। ଏନେଇ ରାୟଗଡ଼ା ତହସିଲଦାରଙ୍କ ସହ ଆଲୋଚନା ହେବା ପରେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରିବାରୁ ଆଜି ସଂଘ ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଦାବି ଅନୁଯାୟୀ ନିଲାମ ବାଲି ଘାଟରୁ ବାଲିପଥର ଓ ଇଟା ଆଣିଲେ ଜରିମାନା ଆଦାୟ କରିବା ବନ୍ଦ କରିବାକୁ ସଂଘ ଦାବି ରଖିଛି। ସେହିପରି ନିଲାମ ହୋଇନଥିବା ଘାଟକୁ ତୁରନ୍ତ ନିଲାମ କରିବା, କତାପେଟା, ତୁମ୍ବିଗୁଡ଼ା, ବେହେରାଗୁଡ଼ା ଓ ସିରିଗୁଡ଼ାରେ ବାଲି ଆଣିବାକୁ ଅନୁମତି ଦେବା ସହ ବାଲି ଆଣିବା ସମୟରେ ୱାଇଫର୍ମ ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି। ଅନ୍ୟପଟେ ବାଲି ସିଏମ୍ ପିଛା ଟଙ୍କା ନେଇ ୱାଇଫର୍ମ ଦେବା ସହ ଲେବରମାନଙ୍କୁ ଲେବର କାର୍ଡ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ସଂଘ ଦାବି ଜଣାଇଛି। ତେବେ ଜିଲ୍ଲାପାଳଙ୍କ ସହ ଦୀର୍ଘ ଘଣ୍ଟା ଆଲୋଚନା ହେବା ପରେ ପ୍ରଶାସନ, ଲିଜ୍ଧାରୀ ଓ ଟ୍ରାକ୍ଟର ମାଲିକ ସଂଘ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ଆନ୍ଦୋଳନରୁ ଓହରିବେ ଟ୍ରାକ୍ଟର ମାଲିକ ସଂଘ ବୋଲି ସଂଘର ସଭାପତି ପଦ୍ମନାଭ ଦାସ ସୂଚନା ଦେଇଛନ୍ତି।
ସାର୍, ଗତ 7 ଦିନ ହେବ ଆପଣ ଅନଶନ କରୁଛନ୍ତି। ଆଜି ଆପଣ ଏ ଯେଉଁ ରାଲି କରିଛନ୍ତି, କ'ଣ ଆପଣଙ୍କର ଡିମାଣ୍ଡ ରହିଛି, କ'ଣ ସମସ୍ୟା ଉପୁଜିଛି ସମ୍ପର୍କରେ ଟିକେ ବ୍ରିଫ୍ କରିଦେବେ।
ଆଜ୍ଞା, ଆପଣମାନେ ଜାଣିଥିବେ, ରାୟଗଡ଼ାର ଜନସାଧାରଣ, ସମସ୍ତ ରାଜନୀତି ଦଳର ସମର୍ଥନ, ମିଡ଼ିଆ ଭାଇଙ୍କର ସମର୍ଥନ, ସମସ୍ତଙ୍କର ସମର୍ଥନରେ ଆଜି ଆମେ ରାୟଗଡ଼ା ତହସିଲ ଅଫିସ ସମ୍ମୁଖରେ 8 ଦିନ ହେଲା ରିଲେ ଅନଶନରେ ବସିଛୁ। କିନ୍ତୁ ଦୁଃଖର ବିଷୟ, ତହସିଲଦାର ମହୋଦୟ କହୁଛନ୍ତି ସେମାନେ କ'ଣ ପାଇଁ ବସିଛନ୍ତି ମୁଁ ଜାଣିନାହିଁ। ଲଜ୍ଜାର ବିଷୟ, ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ କିଛି ଆସିକି ଆମର ବାଟ କିଛି ଖୋଲି ନାହାନ୍ତି। ଆମର ଦାବି, ଆମେ ଯେଉଁ ବାଲି ନିଲାମଧାରୀ ଘାଟରୁ ବାଲି ଆଣୁଛୁ, ତାର ୱାଇ ଫର୍ମ ଆମକୁ ଦେଉନାହାନ୍ତି ସେମାନେ। ଟ୍ରାକ୍ଟର ଟ୍ରିପ୍ ପିଛା 300 ଟଙ୍କାରୁ ନେଇକିନା 100 ଟଙ୍କା ପର୍ଯ୍ୟନ୍ତ, 100 ଟଙ୍କାରୁ 300 ଟଙ୍କା ନେଉଛନ୍ତି, ଆମକୁ ୱାଇ ଫର୍ମ ଦେଉନାହାନ୍ତି। ତା ଅପୋଜିଟ୍ରେ ସେଇଟା ଆମକୁ ନ ଦେଇ ଆନ୍ଧ୍ରକୁ 16 ଚକିଆ, 18 ଚକିଆ, 20 ଚକିଆ ଟ୍ରକ୍ ଟିପରରେ ଆନ୍ଧ୍ରକୁ ଶହ ଶହ ଗାଡ଼ି ବାଲି ଚୋର ଚାଲାଣ ହେଉଛି। ତାହା ତହସିଲଦାର ମହୋଦୟଙ୍କୁ ଦୁଶୁନାହିଁ। କିନ୍ତୁ ଯେଉଁମାନେ ବଡ଼ ନେଲେ ତାଙ୍କୁ ତହସିଲଦାର କ'ଣ ତାଙ୍କର ମଧୁଚନ୍ଦ୍ରିକା ଅଛି, ଧରୁନାହାନ୍ତି। କିନ୍ତୁ ଏଇ ଗରିବ ଖଟିଖିଆ ଟ୍ରାକ୍ଟର ମାଲିକମାନେ ଯଦି ବାଲି ଟ୍ରିପ୍ ଆଣୁଛନ୍ତି, ତାହେଲେ ତହସିଲଦାର ମହୋଦୟ ଧରିକିନା ତାଙ୍କୁ 10,000ରୁ 20,000 ପର୍ଯ୍ୟନ୍ତ ଜରିମାନା ପକାଉଛନ୍ତି। ଯାହାଫଳରେ କି ଆମର ଟ୍ରାକ୍ଟରର ମାଲିକ ସଂଘ, ଟ୍ରାକ୍ଟରରେ ବଞ୍ଚୁଥିବା 5ଟା ଲେବର, ଗୋଟେ ଡ୍ରାଇଭର, ମିସ୍ତ୍ରୀ ସମସ୍ତଙ୍କୁ ଆର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଆଜି ଆମେ ବାହାରିଛୁ ଯେ ଆମେ କହୁଛୁ, ଟ୍ରାକ୍ଟର ମାଲିକ ସଂଘ ଡାକରା ଦେଉଛି, ସିଏମ୍ ପିଛା ସରକାରଙ୍କର ଯାହା ପଇସା ନେବା କଥା ଧାର୍ଯ୍ୟ ହୋଇଛି, ତାହା ଆମେ ଦେବାକୁ ରାଜି ଅଛୁ। କିନ୍ତୁ ଦୁଃଖର ବିଷୟ, ତହସିଲଦାର ଆମକୁ 350 ଟଙ୍କା ଟ୍ରିପ୍ ପିଛା ମାଗୁଛନ୍ତି, ଯାହାକି ଅସମ୍ଭବ। 2 ସିଏମ୍ ଟ୍ରାକ୍ଟର ବାଲି ସରକାରଙ୍କର ଧାର୍ଯ୍ୟ 70 ଟଙ୍କା, କିନ୍ତୁ ଆମକୁ ତା ବଦଳରେ ମଗାଯାଉଛି 350 ଟଙ୍କା। କିନ୍ତୁ ବଡ଼ ବଡ଼ ଟ୍ରକ୍ ଟିପରରେ ଯାଉଛି 25,000, 30,000, 50,000 ଟଙ୍କା ପର୍ଯ୍ୟନ୍ତ ବାଲି, ସେମାନଙ୍କୁ ଗୋଟିଏ ଟଙ୍କା ମଧ୍ୟ ଫାଇନ୍ ପଡ଼ୁନାହିଁ କି ଜରିମାନା ପଡ଼ୁନାହିଁ। ଆ ଭିତରେ କି ରହସ୍ୟ ଅଛି, ରାୟଗଡ଼ା ଜନସାଧାରଣ, ଆପଣ ସାମ୍ବାଦିକ ଭାଇମାନେ ବିଚାର କରିବେ।
Thank you.